ସୁନ୍ଦରଗଡ଼ରୁ ଛତିଶଗଡ଼କୁ ସଂଯୋଗ କରୁଥିବା 24 ନମ୍ବର ରାଜ୍ୟ ରାଜପଥରେ ଅବସ୍ଥିତ ଥିବା ଯାତ୍ରୀ ପ୍ରତୀକ୍ଷାଳୟ ଗୁଡ଼ିକ ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଆସନ୍ତୁ ଜନତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ମୋର୍ ନାଁ ହଉଛେ ଭାସ୍କର ନାୟକ, ଘର ହଉଛେ ପଞ୍ଚମୌଲା ଆଉ ବସଷ୍ଟାଣ୍ଡ ସାମ୍ନାରେ ଆମର ଘର।
ଆଜ୍ଞା, ଇ ଯେନ୍ ଯାତ୍ରୀ ପ୍ରତୀକ୍ଷାଳୟଟା ଅଛି ଏଇଟା ସାମ୍ନାରେ, ସେଇଟା ଆପଣଙ୍କର ଇ ଲୋକ ବାକ ରହିବାର ତ କିଛି ଅବସ୍ଥାରେ ନିନ, ବାକି ହେଲେ ବି ଏଇଟା କେବେ ଏନ୍ତା ପଡ଼ିଛେ, କାଁ ହେଇଛେ, ଟିକେ ସେ ବିଷୟରେ ଟିକେ କହୁନ୍।
ଶୁଣୁ ତ ଆଜ୍ଞା, ଏଇଟା ଆମର୍ ଏখানে ଏଇଟା ବସଷ୍ଟାଣ୍ଡ ଜାଗାଟେ। ଆମର ଏଇ ରେଷ୍ଟ ହାଉସ୍ଟା ଯେନ୍ ବନିଥିଲା, କେତେ ମସିହାରୁ ବନିଥିଲା ଟିକେ ମୋର୍ ମନେ ନିନ, ଲେକିନ୍ ଏଠାରେ ମାନେ କେହି ଲୋକ ରହିପାରବାର୍ ନା କିଛି କରିପାରବାର୍, ଆଉ ସବୁ ଏଇଟା ଧସକିକିରି ମାନେ ଖାପି ଦେବାର ଉପରେ ରହିଲା।
ତ ଆଜ୍ଞା, ଏଇଟା କେତେ ଦିନ ହେଲାନ ଏନ୍ତା ଅବସ୍ଥାରେ ପଡ଼ି ରହିଛି?
ଏଇଟା କମ୍ ସେ କମ୍ 20-30 ବର୍ଷନୁ ବେଶୀ ହେଲାନ ଆଜ୍ଞା।
20-30 ବର୍ଷରୁ ଉପରେ ହେଲାନ ଏନ୍ତା ଇ ଅବସ୍ଥାରେ ପଡ଼ି ରହିଛି ଏନ୍ତା।
ଅବସ୍ଥାରେ ପଡ଼ିଛି।
ମାନେ ଆଗେ ଇନେ ଆସିକି ଲୋକ ବସୁଥିଲେ, ବସ୍ ଅପେକ୍ଷା କରୁଥିଲେ କି ନି କରବାର୍ ନି କରୁଥିଲେ?
ଇଟା ଯେତେବେଲେ ବନଲା ଇନେ ବସୁଥିଲେ, ଲେକିନ୍ ଇଟା ଯେତେବେଲେ ମାନେ ଆମର୍ କାନ୍ଥଟା ଇଏ ହେଇଗଲା ବେଲେ ଏଖେନ୍ ଲୋକ୍ କେହି ଆଉ ଇନେ ବସି ନି ପାରବାର୍। ଇନେ ଗାଏ ଗୋରୁ ସମସ୍ତ ଏଗୁରା ଆଶ୍ରୟ ନେଉଛନ୍, ଦେଖିଲା ବେଲେ ମାନେ ଧସ୍କବାର ଉପରେ ହେଲା ଏଇଟା।
ଏଇଟା ତ ଅବସ୍ଥା ଏନ୍ତା ହେଲାନ ଯେତ୍କି ବେଲେ କି କେତେବେଲେ ବି ତାର ଛାତ ପଡ଼ିକିରି ବି କିଛି ଦୁର୍ଘଟଣା ଘଟିପାରେ।
ହଁ, ଏଇଟା କେତେବେଲେ ଦୁର୍ଘଟଣା ଘଟିଯିବା, ଛାତଟା ପଡ଼ିଯିବା, କିଏ ଗୋଟେ ବାଇଚାନ୍ସ ଢୁକିଛେ ହେଲେ ତା ଉପରେ ଛାତ ଫେର ପଡ଼ିଯିବ।
ନମସ୍କାର, ମୁଁ ଅଞ୍ଜୁଲତା ସ୍ୱାଇଁ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସୁଙ୍ଗୁଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ପାଇଁ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ଚିହ୍ନ ଖୋଲା ବହି ଅଟେ। ଏକ ଆଦର୍ଶ ଦୁର୍ନୀତିମୁକ୍ତ ଶ୍ରେଷ୍ଠ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୋର ଚିହ୍ନ ଖୋଲା ବହିରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ।